ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଭୋକ ଔଷଧ। ଥରେ ଗୋଟିଏ ଦେଶରେ ମରୁଡ଼ି ପଡ଼ିଲା। ସେହି ଦେଶର ରାଜା ମନ୍ତ୍ରୀ ତଥା ଅନ୍ୟାନ୍ୟ ଅଧିକାରୀମାନଙ୍କର ଗୋଟିଏ ସଭା ଡକାଇଲେ ଓ କହିଲେ, ଆମ ଦେଶରେ ଅକାଳର ତାଣ୍ଡବ ଲୀଳା ଚାଲିଛି। ଦେଶରୁ ସବୁଦିନ ପାଇଁ ଭୋକକୁ ବିତାଡ଼ିତ କରିବା ପାଇଁ ବୈଦ୍ୟମାନଙ୍କ ଦ୍ୱାରା ଏପରି ଔଷଧ ପ୍ରସ୍ତୁତ କରାଇବା, ଯାହାକୁ ସେବନ କଲେ ଜଣକୁ ଆଦୌ ଭୋକ ହେବ ନାହିଁ। ଅଧିବାସୀ ଓ ମନ୍ତ୍ରୀମାନେ ରାଜାଙ୍କ ମୁଖରୁ ଏପରି କଥା ଶୁଣି ନୀରବ ରହିଲେ। କାରଣ କିଛି ମନ୍ତବ୍ୟ ଦେଲେ ରାଜା ହୁଏତ ଭିନ୍ନ ଅର୍ଥରେ ଗ୍ରହଣ କରିବେ। କିନ୍ତୁ ବୃଦ୍ଧ ମନ୍ତ୍ରୀ ସୁବୁଦ୍ଧି ଦଣ୍ଡାୟମାନ ହୋଇ ନିବେଦନ କଲେ, ମହାରାଜ, ଅକାଳ ଦୂର କରିବା ପାଇଁ ଜଳସେଚନ, ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ହାତକୁ ନିଆଯାଏ, ତେବେ ଆମ ଦେଶ ଶସ୍ୟଶ୍ୟାମଳ ହୋଇପାରିବ। କିନ୍ତୁ ଭୋକ ଔଷଧ ଦ୍ୱାରା ଅକାଳ ବନ୍ଦ କରିବା ସମ୍ଭବ ନୁହେଁ। ଦେଖାଯାଉ କେମିତି ସମ୍ଭବ ହେବ ନାହିଁ। ରାଜା ମନ୍ତ୍ରୀ ଉପରେ ଭୀଷଣ କ୍ରୋଧ ପ୍ରକାଶ କଲେ। ଏହାପରେ ରାଜା ଦେଶର ସବୁ ବୈଦ୍ୟଙ୍କୁ ଡକାଇ ପଠାଇ ଆଦେଶ ଦେଲେ, ମୁଁ ତୁମମାନଙ୍କୁ ଗୋଟିଏ ମାସ ଦେଉଛି, ଏହି ସମୟରେ କ୍ଷୁଧା ନାଶକାରୀ ଔଷଧ ପ୍ରସ୍ତୁତ କର। ରାଜାଙ୍କର ଏପରି କଥା ଶୁଣି ବୈଦ୍ୟମାନେ ବିସ୍ମିତ ହେଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲେ, ମହାରାଜ, କ୍ଷମା କରନ୍ତୁ, ଭୋକ ବନ୍ଦ କରିପାରିବା ଭଳି କୌଣସି ଔଷଧ ସମ୍ପର୍କରେ ବୈଦ୍ୟ ଗ୍ରନ୍ଥରେ ଉଲ୍ଲେଖ ନାହିଁ। ତାହେଲେ ଏହି ସମସ୍ତ ବୈଦ୍ୟଙ୍କୁ କାରାଗାରରେ ବନ୍ଦୀ କର, କ୍ଷୁବ୍ଧ ରାଜା ଆଦେଶ ଦେଲେ। ଏହି ସମୟରେ ଜଣେ ବୃଦ୍ଧ ସମ୍ମୁଖକୁ ଆସି କହିଲେ, ମହାରାଜ, ଆପଣ ଏହି ସମସ୍ତ ବୈଦ୍ୟଙ୍କୁ ବନ୍ଦୀ ଆଦେଶରୁ ମୁକ୍ତ କରନ୍ତୁ। ମୁଁ ଗୋଟିଏ ସପ୍ତାହ ମଧ୍ୟରେ କ୍ଷୁଧା ନାଶକାରୀ ଔଷଧ ପ୍ରସ୍ତୁତ କରି ଆପଣଙ୍କୁ ଦେବି। ହଁ, ଏକମାତ୍ର ଆପଣଙ୍କୁ ହିଁ ବୈଦ୍ୟ କୁହାଯିବା କଥା। ରାଜା ଏପରି ସେହି ବୈଦ୍ୟଙ୍କର ପ୍ରଶଂସା କଲେ ଓ ଅନ୍ୟମାନଙ୍କୁ ମୁକ୍ତ କଲେ। କିଛିଦିନ ପରେ ସେହି ବୃଦ୍ଧ ରାଜାଙ୍କ ପାଖରେ ପହଞ୍ଚିଲେ। ସେ ରାଜାଙ୍କୁ ତାଳଫଳ ପରି ଆକୃତିର ଗୋଟିଏ ବଟିକା ଦେଖାଇ କହିଲେ, ମହାରାଜ, ଏହି ଔଷଧରୁ ସାମାନ୍ୟ ଟିକେ ସେବନ କଲେ ଜଣକୁ ଜୀବନସାରା ଭୋକ କରିବ ନାହିଁ। ରାଜା ସେହି ବୃଦ୍ଧଙ୍କୁ ସସମ୍ମାନେ ବିଦା କରି ନଗରର ସମସ୍ତଙ୍କୁ ଔଷଧ ବାଣ୍ଟିଦେଲେ। ମାତ୍ର ରାଜମହଲର କୌଣସି ଅଧିବାସୀ ସେହି ଔଷଧ ଖାଇଲେ ନାହିଁ। ତେଣୁ ସେମାନଙ୍କୁ ପୂର୍ବପରି ଭୋକ ଲାଗିଲା। କିନ୍ତୁ ରାଜାଙ୍କ ପାଖରେ ଖୁବ୍ ଶୀଘ୍ର ସମାଚାର ପହଞ୍ଚିଗଲା ଯେ ଔଷଧ ସେବନ କରିଥିବା ନଗରବାସୀଙ୍କୁ ଭୋକ ହେଉନାହିଁ। ଏହା ସହିତ ବୃଦ୍ଧ ମନ୍ତ୍ରୀ ରାଜାଙ୍କୁ ଜଣାଇଲେ, ମହାରାଜ, ଲୋକମାନେ କାମଧନ୍ଦା କରିବା ଛାଡ଼ି ଦେଇଛନ୍ତି, କାରଣ ସେମାନଙ୍କୁ ଆଉ ଭୋକ ଲାଗୁନି। ତେଣୁ ସେମାନେ ସବୁବେଳେ ମନୋରଞ୍ଜନ ନହେଲେ ନିଦ୍ରାରେ ସମୟ ବିତାଉଛନ୍ତି। ସେ ଯାହାହେଉ, ସବୁଠାରୁ ବଡ଼ ସମସ୍ୟା ଭୋକ ସମସ୍ୟା ତ ସମାଧାନ ହୋଇଗଲା, ରାଜା କହିଲେ। ଦୁଇଦିନ ପରେ ମନ୍ତ୍ରୀ ଆସି ପୁଣି ରାଜାଙ୍କୁ ବୁଝାଇଲେ, ମହାରାଜ, ଲୋକମାନେ ଏବେ ନିଜ ନିଜର ବୃତ୍ତି ଛାଡ଼ିଦେଲେଣି। ବୁଣାକାର ଲୁଗା ବୁଣୁନାହିଁ, ବାରିକ କ୍ଷୌରକର୍ମ କରୁନାହିଁ, ସହରରେ କୌଣସି ଜିନିଷ ମିଳୁନାହିଁ। କିଛିଦିନ ପରେ ମନ୍ତ୍ରୀ ପୁଣି ଆସି ରାଜାଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ନିବେଦନ କଲେ, ମହାରାଜ, ଲୋକମାନେ ଆଇନ ଶୃଙ୍ଖଳା ଭଙ୍ଗ କରୁଛନ୍ତି। ମନ୍ତ୍ରୀଙ୍କ କଥା ଶୁଣି ରାଜା ରାଗିଗଲେ। ସେ ଆଦେଶ ଦେଲେ, ସେନାପତିଙ୍କୁ କୁହ, ସେ ସୈନ୍ୟବାହିନୀକୁ ସଜାଗ ରଖନ୍ତୁ। ମହାରାଜ, ଏବେ ଆମ ପାଖରେ ସୈନ୍ୟମାନେ ବି ନାହାନ୍ତି। ସେମାନଙ୍କ ମଧ୍ୟରୁ ଅନେକ ନୌକରି ଛାଡ଼ି ଚାଲିଗଲେଣି, ମନ୍ତ୍ରୀ ଉତ୍ତର ଦେଲେ। ଏତିକିବେଳେ ସେନାପତି ଅତ୍ୟନ୍ତ ବିଚଳିତ ଅବସ୍ଥାରେ ସେଠାରେ ଆସି ପହଞ୍ଚି କହିଲେ, ମହାରାଜ, ଆମ ଶତ୍ରୁ ଚଣ୍ଡପ୍ରଚଣ୍ଡ ନିଜର ସୈନ୍ୟବାହିନୀ ସହ ରାଜଧାନୀକୁ ଘେରିଗଲାଣି। ସେ ଆମ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଆମେ ଏବେ କରିବା କ'ଣ? ରାଜା ଅସହାୟ ଭାବେ ପ୍ରଶ୍ନ କଲେ। ଶତ୍ରୁର ଅଧୀନତା ସ୍ୱୀକାର କରିବା ବ୍ୟତୀତ ଆମ ପାଖରେ ଅନ୍ୟ କୌଣସି ପନ୍ଥା ନାହିଁ, ସେନାପତି ମୁଣ୍ଡ ତଳକୁ କରି କହିଲେ। ସେନାପତିଙ୍କ କଥା ଶୁଣିବା ସରିବା ବେଳକୁ ଶତ୍ରୁ ସୈନିକ ଆସି ସେଠାରେ ପହଞ୍ଚିଗଲେ। ସେମାନଙ୍କର ନେତା କହିଲା, ମହାରାଜ, ଆପଣ ଅନାବଶ୍ୟକ ଭାବେ ଆମର ମୁକାବିଲା କରି ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ଆଉ କ'ଣ ମୁକାବିଲା କରିବି? ଭୋକ ଔଷଧ ମୋତେ ଆଜି ଏପରି ଅବସ୍ଥାରେ ପକାଇଛି। ଏବେ ମୁଁ ତୁମମାନଙ୍କ ହାତରେ ବନ୍ଦୀ। ରାଜା ନତମସ୍ତକ ହୋଇ ଆଗେଇ ଆସିଲେ। ଏତିକିବେଳେ ବୃଦ୍ଧ ବୈଦ୍ୟ ସମ୍ମୁଖକୁ ଆସି କହିଲେ, ମହାରାଜ, ମୁଁ ପ୍ରଥମରୁ କହିଥିଲି, ଭୋକ ନାଶ କରିବା ଔଷଧ ଅନର୍ଥର ମୂଳ କାରଣ ହେବ।
କିନ୍ତୁ ଆପଣ ମୋ କଥା ଶୁଣିଲେ ନାହିଁ। ସେଥିପାଇଁ ଆଜି ଏହି ଦଣ୍ଡ ଭୋଗିବାକୁ ପଡ଼ୁଛି। ରାଜା ନିଜର ଦୋଷ ସ୍ୱୀକାର କରି କହିଲେ, ଏବେ ବିଳମ୍ବରେ ହେଉ ପଛେ ଆପଣ ପ୍ରକୃତ କଥା ବୁଝିପାରିଲେ। ଏହା ମୋତେ ଆନନ୍ଦିତ କରୁଛି। ଏତିକି କହିବା ସହିତ ବୃଦ୍ଧ ବୈଦ୍ୟ ନିଜର ପ୍ରକୃତ ପରିଚୟ ପ୍ରଦାନ କଲେ। ସେ ଥିଲେ ସ୍ୱୟଂ ମନ୍ତ୍ରୀ ସୁବୁଦ୍ଧି। ମହାରାଜ, ଆପଣ ମୋତେ କ୍ଷମା କରିବେ। ଆପଣଙ୍କ ଦ୍ୱାରା ରାଜ୍ୟର ଅନେକ ଉନ୍ନତି ସାଧନ କରାଇବା ନିମନ୍ତେ ମୁଁ ଏହି ନାଟକ ରଚନା କରିଥିଲି। ଶତ୍ରୁପକ୍ଷର ସବୁ ସୈନିକ ମଧ୍ୟ ଆମ ସୈନିକ ଅଟନ୍ତି। ଆପଣଙ୍କୁ କେହି ବନ୍ଦୀ କରିନାହାନ୍ତି। ଆପଣ ଦେଶର ପ୍ରାକୃତିକ ସମ୍ପଦର ସଦୁପଯୋଗ କରିବା ପାଇଁ ଯୋଜନା ପ୍ରସ୍ତୁତ କରନ୍ତୁ, ଯାହାଫଳରେ ଦେଶ ଶସ୍ୟ ଶ୍ୟାମଳା ହୋଇପାରିବ ଓ ଦେଶରୁ ସବୁଦିନ ପାଇଁ ଅକାଳ ଭୂତ ବିତାଡ଼ିତ ହେବ। ମନ୍ତ୍ରୀ ସୁବୁଦ୍ଧି ରାଜାଙ୍କୁ ଏପରି ପରାମର୍ଶ ଦେଲେ।